ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ବହୁତ ଦିନ ପରେ, ଗୋଟେ ଯୁଗ ପରେ ଫାଇନାଲି ମୁଡ୍ ହେଲା ଆଜି। ରହୁନୁ ଟିକେ ଟିକେ ଟିକେ, ମୁଡ୍ ହେଲା କି ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଛି। ହାମୁ ଖାଇବୁ? ସେ ସେଉ ଖାଇବ। ଖଟ ଉପରେ ନାହିଁ ଧନ, ତଳେ ଆସ, ତଳକୁ ଆସ, ଆସେ ତଳକୁ ଆ, ଏଇଠି ଦେବି ଆ। ଧନ ବହୁତ ବଡ଼ ହେଇଗଲାଣି, ଖଟରୁ ମନେକୁ ଉଠିକି ପଳେଇ ଯାଉଛି। ଆ ବ ବସ, ଜାଡ଼ିଯିବ ନହେଲେ ବ। ଏରା ଏମିତି ସବୁ ଖିଆ ହେଇଛି ତଳ ଯାକ ପକେଇକି। ଆଉ ମାଗୁଛୁ? ଆଉ ନାହିଁ ଧନ, ସଇଲା। ଆଉ ଅଛି? ଇଏ ବୋଉ ଦେ, ସବୁ ଭାଙ୍ଗି ଦେ, ସବୁ ଭାଙ୍ଗି ଦେ। ଏଇଟା ଦିଦି ଟିଫିନ ଖୋଳାଟି, ଦିଦି ଆଇଲେ ଦବ, ଗାଲୁକୁ ସେକି ଦବ। କେଇଦେ ଗାଲୁକୁ ସେକିବ? ଦେଖି ମତେ ଅନେଇକି ଟିକେ ଦେଖି, କେଇଦେ ଦିଦି ଗାଲୁକୁ ସେକିବ? ଏଇଦେ ସେକିବ ଟି? ହଉ ହଉ, ହେତିକି ହଉ, ହେତିକି ହଉ, ହେତିକି ହଉ, ହେତିକି ହଉ, ହେତିକି ହଉ, କାଟିବ, ହେତିକି ହଉ। ହଁ, ନା ନା, ଆଇଲେ ଏଇନେ ମାରିବ। ଥାଉ ଥାଉ ଥାଉ। ଓଲ ହୁଁ ପୁ କରିବୁ ଆଣେ। ଦେଖିଲେ ତ ପ୍ରିୟାଂଶୀ ତାର ଏମିତି ପୁରା ଚଗଲାମି ବଢ଼ିଗଲାଣି। ଆଉ ଏତେ ଦିନ ପରେ ଭିଡ଼ିଓ ବନେଇଛି, ତ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ମୁଁ ଯେଉଁ ଭିଡ଼ିଓ ପକାଉନି, ମୋର ସବସ୍କ୍ରାଇବ୍ ବଢ଼ିବା ବଦଳରେ ନା ଅନସବସ୍କ୍ରାଇବ୍ ସବୁ କରିଦେଉଛନ୍ତି ହେଲା। ଆଉ ପ୍ଲିଜ୍ ଯଦି ବି ଭିଡ଼ିଓଟା ଭଲ ଲାଗେ ତ ଗୋଟେ ଲାଇକ୍ କରିବେ। ଆଉ ଏତେ ଦିନ ପରେ ଯେହେତୁ ବନଉଛି, ଯଦି ବି କିଛି ହେଇଥିବ ତ ନିହାତି ମୋତେ କମେଣ୍ଟରେ ଜଣେଇବେ। ଧନ, ସେଇଥିରେ ଲାଗେନି, ମାଡ଼ ଖାଇବୁ ଯେ। ଛୁଆକୁ ଧରିକି ଭିଡ଼ିଓ ବନେଇବା ତ ବହୁତ କଷ୍ଟ। ମୁଁ ସେଥିଲାଗି ତାକୁ ଟାଇମ୍ ଦେବା ଛଡ଼ା ଭିଡ଼ିଓ କିଛି ବି କରୁନଥିଲି। ଏବେ ତ ଏତେ ଦିନ ହେଲାଣି ବନେଇ ନଥିଲି, ତ ଆଜି ଟିକେ ଇଚ୍ଛା ହେଲା। ମୁଁ କହିଲି ନାଇଁ, ଆଜି ଗୋଟେ ଭିଡ଼ିଓ ବନେଇକି ପକେଇବା, ଦେଖିବା କ'ଣ ହେଉଛି। ଭ୍ୟୁ ଗଲେ ନା ପୁଣି ଇଣ୍ଟରେଷ୍ଟ ହେବ କି। ହଁ ଧନ, ଗୋଟେ ନମ କରିଦେଲ ସମସ୍ତଙ୍କୁ, ଗୋଟେ ନମ କରିଦେଲ। ହଁ, ଆଉ ଟିକେ ବାଏ ବାଏ କରିଦିଅ। Bye bye. ସମସ୍ତଙ୍କୁ ଗୋଟେ ପାପା ଦେଇଦେଲ ହାତରେ, ହାତରେ ଗୋଟେ ପାପା ଦେଇଦେଲ। ମାମାକୁ ପାପା ଦେବ? ଆଚ୍ଛା। ଆମ ଧନ ନୁହଁ ସବୁ କିଛି କହିପାରୁଛି, ଜାଣିଛନ୍ତି? ବହୁତ ଚାଲାକି ହେଇଗଲାଣି, ବହୁତ ବଡ଼ ପିଲା ହେଇଗଲାଣି। ଧନ, ଟିକେ ସମସ୍ତଙ୍କୁ ଦେଖେଇଦେବୁ ଝିଅର ଆଖି କୋଉଠି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଝିଅ, ଇଆଡ଼େ ଆସ, ଇଆଡ଼େ ଆସ। ଦେଖି ଦେଖି ଟିକେ ଝିଅର ମୁଣ୍ଡ କୋଉଠି ଅଛି ଦେଖେଇଦବ। ଝିଅର ମୁଣ୍ଡ କୋଉଠି ଅଛି ଦେଖେଇଦବ। ଝିଅର ନାକ, ଓହୋ, ସିଙ୍ଗାଣି ନାକଟା ଲୋ ଝିଅର। ଝିଅର ଦାନ୍ତ, ଝିଅର ଜିଭ, ଝିଅର ବେକ, ଆଉ ଝିଅର ହାତ, ହଁ, ଆଉ ଝିଅର ଗୋଡ଼, ଆଉ ଝିଅର ଆଙ୍ଗୁଠି। ଝିଅର ଆଙ୍ଗୁଠି କାଇଁ? ଏଇଟା ଆଙ୍ଗୁଠି। ଆଚ୍ଛା, ଆଉ ଝିଅର ମୁଣ୍ଡ, ମୁଣ୍ଡ ଦେଖେଇଛ କି ଧନ? ହଁ, ମୁଣ୍ଡ ଦେଖେଇଥିଲ। ଝିଅର କାନ, ଝିଅର କାନ। ହଁ, ଗୁଡ୍ ଗାର୍ଲ। ଆଉ ଝିଅର ଚୁଟି, ଝିଅର ଚୁଟି କୋଉଠି ଅଛି? ହଁ, ଝିଅର ନୂଆ ଡ୍ରେସ୍ କାଇଁ ଦେଖି। ଝିଅର ନୂଆ ଡ୍ରେସ୍ କୋଉଟା? ଏଇଟା ନୂଆ ତମର? ଚୁଚୁ କରିଦେଇଛ? ନାଇଁ, ପାଣି ଢଳି ଯାଇଛି। ଆସ, ପ୍ୟାଣ୍ଟ ଖୋଲିଦେବା। ହଁ, ଆସ। ନାଇଁ, ଆସ। ହେଇଟା ନାଇଁ, ହେଇଟା ନୁହଁ, ଆସ ଆସେ। ଦେଖିଲେ ତ ପ୍ରିୟାଂଶୀ ଧନ ଏବେ କେତେ ବଡ଼ ଚାଲାକ ହେଇଗଲାଣି, ପ୍ରବଳ ଦୁଷ୍ଟ ହେଉଛି, ତ ଜାଣିପାରୁଥିବେ। ମୁଁ ସେଥିଲାଗି କିଛି ଭିଡ଼ିଓ ବନଉନି। ଆଉ ତ ଚାଲନ୍ତୁ, ଷ୍ଟାର୍ଟ କରିଛି ମାନେ ଆଜି ପୁରା କଣ୍ଟିନ୍ୟୁ କରିବି। ଦେଖାଯାଉ କ'ଣ କେମିତି ମୁଁ ଭିଡ଼ିଓ ଦେଉଛି। ଆଉ ରୋଷେଇ, ଖିଆ ପିଆ କ'ଣ ହେଲା କ'ଣ ନାହିଁ। ମୋତେ ଲାଗୁଛି ମୁଁ ଆଜି ବୋଧେ ବେଶୀ କରିକି ପ୍ରିୟାଂଶୀର ଭିଡ଼ିଓ ଦେବି, କାହିଁକିନା ଛୋଟ ଛୁଆ ରହିଲେ କେତେ କ'ଣ ପୁରା ଆକ୍ଟିଭ୍ ରହୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନଙ୍କୁ ବି ଖୁସି ଲାଗିବ, ମୋତେ ତ ଖୁସି ଲାଗୁଛି। ଚାଲନ୍ତୁ, ନିହାତି ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିବ। କାହିଁକିନା ଏତେ ଦିନ ପରେ ଭିଡ଼ିଓ ବନାଉଛି ନା, ତ ଲାଇକ୍ ହେଲେ, ଆପଣମାନେ ଯଦି ଗୋଟେ ଲାଇକ୍ କରିବେ ତ ସେଇ ଭିଡ଼ିଓଟା ଆଉ ଜଣଙ୍କ ପାଖକୁ ଯିବ, ତ ସେଇ ଜଣକ ଯଦି ଭିଡ଼ିଓ ଲାଇକ୍ କରିବେ ସେ ଭିଡ଼ିଓଟା ଆଉ ଜଣଙ୍କ ପାଖକୁ ଯିବ। ତ ଏମିତି ହେଲେ ଅଧିକ ଭ୍ୟୁ ବଢ଼ିବ ନା, ତ ଟିକେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ବନେଇବା ପାଇଁ। ନାଇଁ କି ଯେ ପଇସା ମ୍ୟାଟର୍ ନାହିଁ, କାହିଁକିନା ଏବେ ତ ଏତେ ଦିନ ହେଲାଣି ଭିଡ଼ିଓ ବନ୍ଦ କରୁଥିଲି, ଥୋଡ଼ି ନା ମୁଁ ଚଳୁନଥିଲି। କିଛି ଜଣ ଅଛନ୍ତି କହିବେ କି ପଇସା ପାଇଁ। ଏବେ ତ ବହୁତ ମାନେ ଦେଢ଼ ବର୍ଷ କି ହଁ ଦେଢ଼ ବର୍ଷ ଖଣ୍ଡେ ହେଇଯିବ ମୋ ଭିଡ଼ିଓ କଣ୍ଟିନ୍ୟୁ ହିଁ କରୁନି, ମାନେ କେତେବେଳେ କେମିତି ଗୋଟେ ପକାଉଛି, ନହେଲେ ନାହିଁ। ପୁଣି ମୁଁ ଚଳୁଛି ନା ଚଳୁନି କୁହନ୍ତୁ ତ? ତ ଜାଣିଛି ମୁଁ, କିଛି ଜଣ ଅଛନ୍ତି ପଇସା ପଇସା ବୋଲି ହେଉଛନ୍ତି। ତ ଛାଡ଼ନ୍ତୁ, ଯିଏ ଯାହା ଭାବିବେ କି ଯିଏ ଯାହା କହିବା କଥା କହିବେ। ତ ଚାଲନ୍ତୁ, ଭିଡ଼ିଓଟା କେମିତି କ'ଣ ହେଉଛି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ମୁତୁ ଏବେ ଶୋଇପଡ଼ିଛି।
ଯିବା ଏବେ ରୋଷେଇ ଷ୍ଟାର୍ଟ କରିବା। କ'ଣ ଭେଣ୍ଡି ତତାକୁ କ'ଣ ଏଇଟା ଗୋଟେ ମଞ୍ଜା, କଦଳୀ ମଞ୍ଜା ତରକାରୀ କରିବି। ଥଣ୍ଡା ହେଇଯାଇଛି, ଗଡ଼ ଗଡ଼ ହେଉଛି। ଯାଉଛି, ସେ ଶୋଇପଡ଼ିଛି, ତା ଭିତରେ କରିଦେବି, ନହେଲେ ଉଠିଲେ ଆଉ କିଛି ବି କରେଇଦେବନି। ତ ଚାଲନ୍ତୁ ଯିବା। ମୁଁ ବା କହିଲି, ମୁଁ କହିଲି ତୁ ତ ଖାଲି ତତା କରିବୁ କୁନ୍ଦୁରି ଆଳୁ, ହେଇଥିଲାଗି। ଏଇଟା ତ ଚୋପା। ହେଲୋ, କ'ଣ ଆର ସୂତା ବାହାରୁନି? ଭଲ ହଉଛି ନା? ଏ ଯୋଉ କହୁଥିଲି। ଆଚ୍ଛା, ଏଇଟା କ'ଣ ଫ୍ରେଶ୍ ମଞ୍ଜାଟା ତ, ସେଥିଲାଗି ସୂତା ବାହାରୁନି ବୋଧେ। କାହିଁ ସୂତା ବାହାରିଲାଣି ତମର?
ହଁ।
ହଉ, ମୋ ସୂତା ନ ବାହାରୁ, କରିକି ତ ଖାଇଦେଲେ ଗଲା।
ହଁ।
ମଞ୍ଜା ତରକାରୀ ହବ ଆମର, ବେସର ବଟା। ମୁଁ ପୁରା ଅଳ୍ପ ନେଇଛି, ମୋର ଆହୁରି କାଲିଠୁ ବଟା ଅଛି। କାଲି କଲରା ବେସର କରିଥିଲି ଯେ ଅଧିକା ବଟା ହେଇଯାଇଥିଲା ଟିକେ। ଏଇଠି ମୁଁ ଫାଷ୍ଟ ନା ଟିକେ ମଞ୍ଜାକୁ ସିଝେଇକି ନେଇଯାଇଛି, ମାନେ ଅଳ୍ପ ଟିକେ ଖାଲି ତା କଷା ପାଣି ପାଇଁ। ଆଉ ଏଇଠି ଟିକେ ସୋରିଷ ତେଲ ପକେଇକି ପଞ୍ଚ ଫୁଟଣ, ସୋରିଷ ବଟା ନା, ଫୁଟଣ ଦେଲେ ଟିକେ ବାସ୍ନା ଆସିବ। ଫୁଟଣକୁ କଞ୍ଚା ଭେସୁଙ୍ଗା ପତ୍ର, ଆଉ ମାନେ ଭେସୁଙ୍ଗା ପତ୍ରଟା ନା ଏବେ ଛୁଙ୍କ ଦେଲା ବେଳେ ନାହିଁ, ପଛରେ ପକେଇଲେ ମୋତେ ବେଶୀ ବାସ୍ନା ଆସେ, ତ ମୁଁ ସେଥିଲାଗି ପଛରେ ପକାଏ। ପକେଇକି ତାକୁ ଟିକେ ବେସର ଫୁଟାକୁ ଢାଳି ଦେଇଛି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଫିର୍ ବି ମୁଁ ଯେହେତୁ ଆଜି ଭିଡ଼ିଓ ବନାଉଛି, ଆଉ ଟିକେ ଭିଡ଼ିଓଟା ବନେଇଦେଲି।
କହିବେନି।
ଧନ୍ଦା କରୁଛି ବସିକି। ପାଉଡ଼ର ମସଲା ତ ମୁଁ କିଛି ୟୁଜ୍ କରିନି, କେବଳ କାଶ୍ମୀରଟା ଟିକେ କଲର୍ ପାଇଁ ପକାଇ ଦେଇଛି। ଆଉ ଏଇଠି ମୋର ମସଲା ହେଇଗଲା, କାହିଁକିନା ସୋରିଷ ମସଲା ତ ବେଶୀ କଷାକଷି ବି ହେବନି। ଟମାଟୋ ପକାଇ ଦେଇଛି, ଟମାଟୋ ବି ବେଶୀ ସିଝିନି। ଏଇଠି ଦେଖନ୍ତୁ, ମଞ୍ଜା ମୁଁ ଅଳ୍ପ ସିଝେଇଛି, ବେଶୀ ସିଝେଇକି ନେଇନି। ମଞ୍ଜାକୁ ଆଳୁ ଆପଣମାନେ ଯଦି ବି ଚାହିଁବେ ନା, ତ ମାନେ ଏମିତି ତେଲ, ଫୁଟଣ, ପିଆଜ ହେକା ପକାଇକି ବି ମଞ୍ଜାକୁ ଖାଲି ହଳଦୀ ପାଣିରେ ମକଚିକି ବି ପକାଇ ପାରିବେ, ଟିକେ ଖଡ଼ିକି ତା ଉପରେ ବି ବେସର ଦେଇପାରିବେ। କିନ୍ତୁ କିଏ କେମିତି ବନାଉଛନ୍ତି, ମୁଁ ଏମିତି ବନେଇଛି। ଆଉ ଏଠି ଭଲ କଲର୍ ଦେଖାଯାଉଛି, କାଶ୍ମୀରୀ ଟିକେ ପଡ଼ିଯାଇଛି ତ କଲର୍ କଲର୍ ହେଇଯାଇଛି ଟିକେ ଆଉ, କିନ୍ତୁ ପୁରା ଟେଷ୍ଟି ଲାଗୁଥିଲା ସତରେ। ଆଉ ଯେଉଁ ଗୋଟା ଗୋଟା ଯେଉଁ ପାଚିଲା ଲଙ୍କା ଟିକେ ପକେଇଲି, 2ଟା ଲଙ୍କା।
ଏବେ ୟାକୁ ପାଣି ଦେଇକି ଭେରସୁଙ୍ଗା ପତ୍ରଟା ଏବେ ପକେଇଲେ ନା ବାସ୍ନା ଆସେ। ଆପଣମାନେ କେତେବେଳେ ପକାଉଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ମୁଁ ଯାହା ବି ସୋରିଷ ମସଲା ତରକାରୀ କରେ, ଏମିତି ହିଁ କରେ, ମାନେ ଭେରସୁଙ୍ଗା ପତ୍ରଟା ପଛରେ ପକାଏ। ଦେଖିବା ଆମର ଏବେ କେମିତି ହେଲାଣି ତରକାରୀ।
ଚୁଲି ଭିତରେ ପଶିଗଲା।
ନାଇଁ, ମୋ ଚୁଲି ଭିତରେ ପଶିଯାଉଛି। ମୋ ଝିଅ କହିଲା ମୁଁ ସତରେ ଖସିକି। ରେଡ଼ି। ଆଉ ଟିକେ ଚକଚକିଆ ହେବ, ଆଉ ଟିକେ ବସିଗଲେ ହେଇଯିବ। ଦେଖିବା ଆଳୁ ସିଝିଲାଣି କି ନାହିଁ। ଚାଖିକି ନହେଲେ ପକଉନୁ।
ଆଳୁ ସିଝିଲାଣି।
ହୁଁ, ଆଳୁ ପୁରା ରେଡ଼ି ହେଇକି ସିଝିଗଲାଣି। ହୁଁ। ରୋଷେଇ କଲାବେଳେ ମୋ ଧନ ମୋତେ କେତେ ସାହାଯ୍ୟ କଲା। ମାନେ ରୋଷେଇ ସରିକି ଆସିଲା ବେଳକୁ ପୁରା ଗୋଡ଼ ଖଣ୍ଡିଆ କରିଦେଇଛି ତାକୁ। ଏଠି ନିଓସ୍ପିନ୍ ପାଉଡ଼ର ଟିକେ ମୁଁ ଲଗେଇଛି। ମୋ ଧନ ଭାତ ଖାଉଛି, କେତେ ଖଣ୍ଡିଆ ହେଇଯାଇଛି। ହଉ, କାନ୍ଦିନି, ଖାଇଦେ। ଭଲ ଲାଗୁଛି ତରକାରୀ? ହୁଁ, ତୋର ତ ଭଲ ନ ଲାଗିଲେ ବି କହିବୁ ହଁ ଭଲ ଲାଗୁଛି। ସତରେ ଭଲ ଲାଗୁଛି? ହୁଁ।
ହଁ।
କାନ୍ଦୁଛୁ ଦେଖି। କାନ୍ଦେନି ଲୋ ମୋ ଧନ, କାନ୍ଦେନି। ତାତିଛି ବହୁତ ଜୋରେ। ହଉ, ଖାଇଦେ। ଏ ତ ଚେମେଣି ଶୋଇଛି। ଆଉ ମୁଁ ଅନଲାଇନ୍ରେ ଗୋଟେ ଜ୍ୟାକେଟ୍ ମଗେଇଥିଲି ମୋ ଝିଅର ଯେ, ରୋଷେଇ ଅଧା କରିଛି, ଜ୍ୟାକେଟ୍ଟା ଆସିଲା। ଭଲ ଅଛି ତ। ଗୋଟେ ସିଜିନ୍ରେ ତ ପିନ୍ଧିଦେଲେ ଛୁଆଙ୍କର ଗଲା। ଆଉ ଏଇଟା କେତେ ଗୋଟେ 300 ନା କ'ଣ 200 କେତେ ଗୋଟେ ଏମିତି ଥିଲା, ମଗେଇଥିଲି। ଆଜି ଆସିଲା। କେତେ ଦିନ ହେଲାଣି ମଗେଇଥିଲି, ଆଜି ଆସିକି ପହଞ୍ଚିଲା। ଏଇଠି ଚେନ୍ ଅଛି, ଏଇଟା ବି ଟୋଟାଲ୍ କାଢ଼ି ହେବ। ଭଲ ଅଛି ତ। ହଲ ହଲ ହେଲା ଲୋ ମା, ହଲ ହଲ ହେଲା ଓଲୋ। ତ ହାଏ ସାଙ୍ଗମାନେ, ଟାଇମ୍ ହେଲାଣି ଆସିକି 2:40। ମଝିରେ ପୁରା ଭିଡ଼ିଓ ବନ୍ଦ ହିଁ କରିଦେଇଥିଲି, କାହିଁକିନା ଇଏ ତ ଗୋଡ଼ ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେମିତି ଗୋଡ଼ ଖଣ୍ଡିଆ କରିଦେଇଛି ବୋଲି। ଆଉ ଇଏ ଚିଆଁଟା ବି ତ ତାକୁ ବଳିକି ଦେଖନ୍ତୁ, ଗାଧା ପାଧା କରିକି ଖୁଆପିଆ କରିକି ତାକୁ ମୁଁ ଶୁଆଇ ଦେଇଛି। ଆଉ ଏବେ ତ ହିଁ ସେ ଶୋଇଲା, ମାନେ ସକାଳେ ଟିକେ ଶୋଇଥିଲା ଯେ ସେତିକି। ତ ଏମିତି ଥିଲା ମୋର ଆଜିର ଦିନଟା। ଦିନଟା ତ ସରିନି, ଆହୁରି ଅଛି। ଯେହେତୁ ମୁଁ ଏତେ ଦିନ ହେଲାଣି କିଛି ଭିଡ଼ିଓ ପକେଇନି, ତ ଏକ୍ସାଇଟେଡ଼୍ ଅଛି କି ଏଇ ଭିଡ଼ିଓଟା ଆଜି ଏଡ଼ିଟିଂ କରିକି ହିଁ ମୁଁ ଆଜି ପକେଇଦେବି ବୋଲି। ତ ସେଥିଲାଗି ଏତିକି ହିଁ ମୁଁ ଭିଡ଼ିଓ ବନେଇଲି। ଆଉ ମୋ ଝିଅର ଜ୍ୟାକେଟ୍ ହେରିକା ତ ସବୁ ଯେଉଁ ଆସିଥିଲା ଦେଖିଛନ୍ତି ଆପଣମାନେ, ଏଇଠି ପୁରା ଗଦା ହେଇକି ପଡ଼ିଛି। ଆଉ ଲୁଗାପଟା ଯାହା ମୋର ସଫା ହେଇଥିଲା ସବୁ ଏଇଠି ସବୁ ପଡ଼ିଛି। ଆଉ ଗୋଟେ ଜିନିଷ ଦେଖିବେ, ଏଇ ୱାଟର୍ ହିଟର୍ଟା ମଗେଇଥିଲି ଯେ, ୱାଟର୍ ହିଟର୍ଟା କ'ଣ ହେଲା ଯେ ଏଇଠି ଏଇଟା ମୁଁ ରିଟର୍ଣ୍ଣ ମାରିଦେଇଛି। ଏଇଠି ଦେଖୁନାହାନ୍ତି, ଏଇଟା ମାନେ ଏଇଟା ଯେଉଁ କଭର୍ ହେଇକି ଥିଲା ନା, ଏଇଠି ଗୋଟେ ରାଉଣ୍ଡ ହେଇକି ଥାଏ, କିନ୍ତୁ ନା ମ ଏଇଟା ଛାଡ଼ି ଯାଇଛି। ମୁଁ ସେଥିଲାଗି ଏଇଟା ପୁଣି ରିଟର୍ଣ୍ଣ ଦେଇଦେଇଛି। ଏଇଠି ଦେଖନ୍ତୁ, ଏମିତି ଯେଉଁ ରହୁଥିଲା, ସେଥିପାଇଁ ମନ ଦୁଃଖ। ଶଳା ଶୀତ ପଡ଼ିଲାଣି, ପୁଣି ଏଇଟା ଯେଉଁ ରିଟର୍ଣ୍ଣ ଦେଇକି ପୁଣି ଆଉ ଥରେ ମଗେଇକି ଆଣିଲା ବେଳକୁ କେତେ ଦିନ ଲାଗିବ କେଜାଣି। ଶୀତ ପଡ଼ିଲାଣି। ଆମର ଗଲା ଥରକ ସେଇଟା ନା 10 ବର୍ଷ ପ୍ଲସ୍ ଗଲା। ଆଉ ଗୋଟେ ଯେଉଁ ୱାଟର୍ ହିଟର୍ ଥିଲା ମୋର, ଉଷାର ଥିଲା ନା, ସେଇଟା ଏତେ ଦିନ ଗଲା। ମୁଁ ସେଥିଲାଗି ଆଉ ଗୋଟେ ଉଷାର ମଗେଇଥିଲି। ତ ଦେଖନ୍ତୁ, ଏଇଟା ଏମିତି ପଡ଼ିଲା, ତ କ'ଣ କରିବା, ମୁଁ ଏଇଟା ରିଟର୍ଣ୍ଣ ଦେଇଦେଇଛି। ରିଟର୍ଣ୍ଣ ଦେଇଦେଇଛି, ସିଏ ନେଲେ ଯାଇ ଆଉ ଥରେ ମଗେଇବି। ଏକ୍ସଚେଞ୍ଜ ଯଦି ଥାନ୍ତା ତ ମୁଁ କରିଦେଇଥାନ୍ତି, ସେଥିରେ ଏକ୍ସଚେଞ୍ଜ ନଥିଲା। ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ଫ୍ଲିପକାର୍ଟଟି, ହଁ, ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ଯେଉଁ ଜ୍ୟାକେଟ୍ଟା ହେଲା ମିଶୋରୁ ମଗେଇଥିଲି। ମିଶୋ ଜରି ଏମିତି ଆସୁଛି, କେଜାଣି କେତେ ପ୍ରକାରିଆ ତ ମିଶୋ ଜରି ଆସୁଛି। ତ ଏମିତି ଥିଲା ମୋର ଦିନ ସାଙ୍ଗମାନେ। ତ ମୁଁ ଯାଉଛି ଭିଡ଼ିଓଟା ଏବେ ଏଡ଼ିଟିଂ କରିକି ପକେଇଦେବି। ଝିଅ ଶୋଇପଡ଼ିଛି ନା, ଏବେ ଯଦି ଏଡ଼ିଟିଂ ନ କରିପାରିବି, ପୁଣି ମୋତେ ସମୟ ଦରକାର କି କେଉଁ ଦିନ ସମୟ ହେବ, ରାତିରେ ଶୋଇଲା ବେଳେ ଏଡ଼ିଟିଂ କରିବି କି କାଲି ଏଡ଼ିଟିଂ କରିବି, ସେମିତି ତ କିଛି ଠିକ୍ ନାହିଁ। ଆଜି ମୁଡ଼୍ ଅଛି ମାନେ ମୁଁ ଚାହୁଁଛି କି ଆଜି ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିଦେବି ବୋଲି। ଗୋଡ଼ ଭଲ ଲାଗୁଛି? କାଟୁନିଟି? ହଉ, ଉଠି ପଡ଼େ। କେତେବେଳୁ ଶୋଇଲୁଣି ଦେଖିଲୁ, ଆସିକି 3ଟା ହେଲାଣି। ତ ମୁଁ ସେଥିଲାଗି କହିଲି କି ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା, ମୁଁ ଜାଣିଛି ତ ଭଲ ଲାଗିନଥିବ, ତଥାପି ପ୍ଲିଜ୍ ଆପଣମାନେ ଟିକେ ଟିକେ ଭଲ ପାଇବା ଦେଲେ ନା ମୋତେ ଟିକେ ଆଗ୍ରହ ହେବ ଭିଡ଼ିଓ ବନେଇବା ପାଇଁ। ଛୁଆ କେଁ କେଁ ହେଲେ ବି ଛୁଆକୁ ଧରିକି ବି ମୁଁ ଭିଡ଼ିଓ ବନେଇଦେବି, କିନ୍ତୁ ଭିଡ଼ିଓ ନ ଦେଖିଲେ ଆପଣମାନେ କ'ଣ ଭଲ ଲାଗିବ କି ଭିଡ଼ିଓ ବନେଇବା ପାଇଁ? ହଁ, ଭ୍ୟୁ ଫ୍ୟୁ ଯାଉନି, କ'ଣ ଗୋଟେ ଭିଡ଼ିଓ ବନେଇବା ମ, ତ ସେଇ ଅବହେଳାରେ ହିଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବନି।
ତ ଯେଉଁମାନେ ବି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଯିବେ ହେଲା। 50,000 କି ଅଧିକା ନହେଲେ ନାହିଁ, 50,000 ଟିକେ ସବସ୍କ୍ରାଇବ୍ ତ କରନ୍ତୁ। ଖାଲି ଅନସବସ୍କ୍ରାଇବ୍ ହିଁ କରିଦେଉଛନ୍ତି ସବସ୍କ୍ରାଇବ୍ କରିବା ବଦଳରେ। ମୁଁ ଭିଡ଼ିଓ ପକାଉନି ବୋଲି ପକେଇବିନି ନା କ'ଣ, ଅନସବସ୍କ୍ରାଇବ୍ କରିକି ସବୁ ପଳାଉଛନ୍ତି। ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖନ୍ତୁ, ମୁଁ ପ୍ରିୟାଂଶୀ ଧନର ପୁରା ଭଲ ଭଲ ଭିଡ଼ିଓ ଆଣିବି ପକ୍କା, ସତ କଥା କହୁଛି। ତ ଚାଲନ୍ତୁ, ଟାଟା। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଯାଉଛି ଆଗ ଏଡ଼ିଟିଂ କରିକି ଭିଡ଼ିଓଟା ପକେଇବି, ତାପରେ ଯାଇ ଆପଣମାନେ ଦେଖିବେ। କାହିଁକିନା 3ଟା ହେଲାଣି, ମୁଁ ତ 4ଟାରେ ଭିଡ଼ିଓ ପକାଏ, ତ 4ଟାରେ ମୁଁ ଭିଡ଼ିଓ ପକେଇବି, ଆଉ ବେଶୀ ଟାଇମ୍ ନାହିଁ।